ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଘୁନଘୁଟିଠାରେ ଲୋକମୁକ୍ତି ସଂଗଠନର ବ୍ଲକ ସ୍ତରୀୟ ବୈଠକ ସଂଗଠନ ବ୍ଲକ ସଭାପତି ପାତ୍ରବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାତ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିବା ବେଳେ ବାମରା ବ୍ଲକ ସଂଯୋଜକ ଜିନିତ ସାମାତ ସମସ୍ତଙ୍କୁ ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ବୈଠକରେ ଲୋକମୁକ୍ତି ସଂଗଠନ ଉପଦେଷ୍ଟା ଅନନ୍ତ ଯୋଗଦାନ କରି ଦେଶ ଓ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଉପରେ ଚର୍ଚ୍ଚା କରିବା ସହ ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ଗରିବ ଭୂମିହୀନଙ୍କୁ ଜମିର ଅଧିକାର ପାଇଁ ଥିବା ସରକାରଙ୍କ ବିଭିନ୍ନ ଆଇନ ସବୁର ଉଚିତ କାର୍ଯ୍ୟାନ୍ୱୟନ କିପରି କରାଯାଇପାରିବ, ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା ସହ ଜଳ, ଜଙ୍ଗଲ, ଜମିର ସୁରକ୍ଷା ଓ ଅଧିକାରର ଦାବି ନେଇ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ପକ୍ଷରୁ ଆଗାମୀ 24 ଜାନୁଆରୀରେ ହେବାକୁ ଥିବା ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ବଲପୁରର ଘେରାଉ କାର୍ଯ୍ୟକ୍ରମକୁ ଲୋକମୁକ୍ତି ସଂଗଠନ ପକ୍ଷରୁ ଜଣେ ସଦସ୍ୟ ସଂଗଠନ ଭାବେ ପୂର୍ଣ୍ଣ ସମର୍ଥନ ଜଣାଇ ଏହାକୁ ସଫଳ କରିବା ସମ୍ପର୍କରେ ଜଣାଇଥିଲେ। ସମସ୍ତଙ୍କ ପକ୍ଷରୁ ଏହାକୁ ସଫଳ କରିବା ପାଇଁ ସଂକଳ୍ପ ମଧ୍ୟ ନିଆଯାଇଥିଲା। ଏହା ସହିତ ଆଗାମୀ ଦିନରେ ଶ୍ରମିକମାନଙ୍କ ମଜୁରୀ, ସାମାଜିକ ସୁରକ୍ଷା ଓ ନ୍ୟାୟ ଭଳି ବିଷୟକୁ ନେଇ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଯୋଜନା କରାଯିବା ସହ ସଂଗଠନର ନେତୃତ୍ୱ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ କେନ୍ଦ୍ରୀୟ କମିଟିର ଉପସଭାପତି ତଥା ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା, କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାତ, କୋଷାଧ୍ୟକ୍ଷ ଫୁଲଦେବ ସାମାତ, ଉମଲାନ ଟପ୍ନୋ, କାମିଲ ସୋରେଙ୍ଗ, ଆସିଆନି ସୁରିନ, ସୀମା ବାର୍ଲା, ରମଣୀକାନ୍ତ ଭୋଇ, ଜନସନ ପୂର୍ତ୍ତି, ଆବେନାର ଲୁଗୁନ, ପାତ୍ରାସ ସାମାତ, ପ୍ରତାପ ସାହୁ, ପୂର୍ଣ୍ଣଚନ୍ଦ୍ର ମୁଣ୍ଡାଙ୍କ ସହ ବିଭିନ୍ନ ପଞ୍ଚାୟତରୁ ସଂଗଠନର ନେତୃବୃନ୍ଦମାନେ ଯୋଗଦାନ କରି ନିଜ ନିଜର ମତାମତ ବ୍ୟକ୍ତ କରିଥିଲେ। ଏହି ସଭାରେ ବାମରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ ଶତାଧିକ ସଂଖ୍ୟାରେ ନେତୃବୃନ୍ଦ ଯୋଗଦାନ କରିଥିଲେ।
ସେ ସ୍ୱାର୍ଥ ଲାଗି ବି ସେମାନେ କହୁଛନ୍ ସେଟାକେ। ଆଉ ଅଲଗା ସ୍ୱାର୍ଥ ହେଲା ଜାଣବାର କଥା ଯେ ସରକାରୀ ଭାବେ ଯେନ୍ଟା ଚେଞ୍ଜ ହେସି, ସେଟା ମୁହେଁ ନେଇ କୁହାଯାଏ, ତାର ଲାଗି ସରକାର ଚିଠି କରେ। ବୁଝିପାରିଲେ ଯେ ମୋ ଜଙ୍ଗଲ ଜମି ଯୋଜନାରେ ହିଁ ଏବେ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଦାବି ହେଇପାରବା, ଏନ୍ତା କେନ୍ସି ସରକାରର ନୋଟିସ୍ ଅଛେ କେନ୍? ନୋଟିସ୍ ନେଇନ ଯେ ପୂର୍ବରୁ ଯାହା ଗ୍ରାମ ସଭା ଆରମ୍ଭ କରିଥିଲା ସେଟା ନେଇ ଚଲେ ବୋଲିକିରି ସରକାରର କେନ୍ସି ନୋଟିସ୍ ନେଇନ। ଚିଠି ଲେଖିକିରି ଚଲେ ବା ଯିଏ ଆସିକିରି କହୁଛନ୍ କେନ୍ସି କର୍ମଚାରୀ ମୋ ଜଙ୍ଗଲ ଜମି ଯୋଜନାରେ ଯେ ଆପଣ ଯେନ୍ଟା ନେଇ ଦେଖମା, ସେମାନଙ୍କର କେନ୍ସି ତାକତ ନେଇନ, ଚିଠି ଦେଇ ନେଇ ପାରନ୍, ତାଙ୍କ ନିୟମ ହିଁ ନେଇନ। ବୁଝିପାରୁଛନ୍ତି ବି ପୂର୍ବରୁ ଯେ ଯଦି ତାର କିଛି
ଯେନ୍ଟା ଆମର୍ ଗୋଷ୍ଠୀଗତ ଅଧିକାର ଲାଗି ଯେନ୍ଟା ଆମେ ଆପ୍ଲାଏ କରୁଛୁଁ, ଆମର ଇନୁ ଆମର ଇ ତିନିଟା ଲୋକମୁକ୍ତି ସଂଗଠନ ଆଡ଼ୁ ଆମେ ଟୋଟାଲ୍ 31 ଜଣ ଯାଇଛୁ। 31ରୁ ବାମରା ବ୍ଲକରୁ 14 ଜଣ। ନିଜ ନିଜ ସୁବିଧା ଦେଖିକରି ଆମେ ବାଲିନୁ ଉତରି କରି ଆମେ ଗରିଆବନ୍ଦ ଡିଷ୍ଟ୍ରିକ୍ଟ।
ଜଣାଉଛି ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଯେ ଆମର ବିଗତ 2-4 ମାସ ହେଲାନ ଆମେ 2024ର ଶେଷ ବରଷଟା ଆମେ ଫେର୍ ଥରେ ଜମା ହେଇଛୁ। ଆଉ ବିଶେଷ କରି ଆଜି ଆମେ ଜମା ହେବାରଟା ବହୁତ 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 ବଡ଼ ଉଦ୍ଦେଶ୍ୟ ଅଛି, ଯେନ୍ଟାକି ଆମର 2025ରେ ଆଲୋଚନା କରୁଛୁ। ଆଉ ଆପଣଙ୍କର ଆଜି ଏଇ ମିଟିଂରେ ଉପସ୍ଥିତି ହେବା ବହୁତ ଜରୁରୀ। ଆଉ ସମାଜ ସମସ୍ତଙ୍କର ମତାମତରେ ଆଗାମୀ ଆମର ଯେନ୍ କାର୍ଯ୍ୟକ୍ରମ ଅଛି, ସେଥିରେ ସମସ୍ତେ ଭାଗିଦାରୀ ଯେନ୍ତା ହେଇପାରମା। ତ ଆଜିର ଆମର ଏଇ ବୈଠକ କିମ୍ବା ମିଟିଂର ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ମୁଇଁ ଆମର ଜିଏସ୍ ଆମର ଆଜ୍ଞା କହିବି